ଜୁହାର, ମୁଇଁ ସାକେତ। ଭିତରେ ପଶ୍ଚିମ ଓଡ଼ିଶାରେ କୋସଲ ରାଜ୍ୟର କୋଶଲି ଭାଷାକେ ନେଇକରି କାଫି ହଲଚଲ ହେଇଛେ। ଶାସକ ଦଳ, ବିରୋଧୀ ଦଳର ନେତାମାନେ ସାମ୍ନାକେ ଆସିକରି ସପକ୍ଷରେ ମତ ଦେଇଛନ୍। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ କୋସଲ ରାଜ୍ୟର ସମର୍ଥନରେ ବାହାରିଛନ୍। ସେ ବେଲକେ ବିଜେଡ଼ିର ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ଭାଷାର ମାଇନ୍ ଲାଗି ଦାବି କରିଛନ୍। ଇ ହଲଚଲରେ ଗୋଟେ ଜିନିଷ ହେଇଛେ କି ଯେନ୍ ଜବରାନ ପଶ୍ଚିମ ଓଡ଼ିଶା ଉପରେ ବନ୍ଦେ ଉତ୍କଳ ଜନନୀ ଲଦି ଦିଆ ହଉଥିଲା, ସେଟା ଟିକେ ବାଗିର କମିଛେ। 15 ଦିନ ହେଲା ଯେନ୍ ଓଡ଼ିଶା ସରକାର ଯେନ୍ ଓଡ଼ିଆ ପକ୍ଷ ପାଳନ କରିକରି ଓଡ଼ିଆ ଲଦବାର ବ୍ୟବସ୍ଥା କରୁଥିଲେ, ସେଠି ଟିକେ ନରମ ହେଇଯାଇଛନ୍। ଦେଖୁନ୍, କଥା ଖାଲି ବନ୍ଦେ ଉତ୍କଳ ଜନନୀର ନୁହେଁ। ଖାଲି ବନ୍ଦେ ଉତ୍କଳ ଜନନୀ ଗାଇବାର ବନ୍ଦ କରିଦେଲେ ଆମେ ଏକଦମ ସ୍ୱାଧୀନ ନି ହେଇଯିବାର। ଉତ୍କଳ ଜନନୀ ବନ୍ଦ କଲେ ବି ଆମେ ଫି ଦିନ କେନ୍ସି ନା କେନ୍ସି ଠାନେ ଓଡ଼ିଆ ବ୍ୟବହାର ତ କରୁଛୁଁ। ଆମକୁ ଯଦି ପୁରାପୁରି ଓଡ଼ିଆ ସାମ୍ରାଜ୍ୟବାଦନୁ ମୁକୁଲିବାରକେ ହେଲେ ତାର ଚେର୍ନୁ ଓଡ଼ିଆକେ ହଟାବାରକେ ପଡ଼ବା। କାଣା କେବେ ପ୍ରକୃତିରେ ଭାବିଛନ୍ ଆମର ଉପରେ ଓଡ଼ିଆ କେନ୍ଠାନେ ଲଦା ହଉଛେ ବୋଲି? ଟିକେ ଚିନ୍ତା କରୁନ୍ ଆର୍ କହୁନ୍ ମତେ କି ଆମର ଉପରେ ଓଡ଼ିଆ ପ୍ରକୃତିରେ କେନ୍ଠାନେ ଲଦା ହେସି? ଭାବି ପାରିଲେ? ସ୍କୁଲ। ଗୋଟେ ପଶ୍ଚିମ ଓଡ଼ିଶାର ଛୁଆ ସ୍କୁଲ ଯିବାର ଆଘନୁ ଘରେ କୋଶଲି ହିଁ ଶିଖିଥିସି। ଯେତେବେଲେ ସ୍କୁଲକେ ଯାଏସି, ସେନ ତାର ଉପରେ ଓଡ଼ିଆ ଲଦବାର ମୂଲ ହେସି। ସ୍କୁଲ ହିଁ ସେ ଜାଗା ଏ ଯେନ କୋଶଲି ଛୁଆମାନଙ୍କୁ ଓଡ଼ିଆ ଛୁଆଥି ବଦଲା ହେସି। ସ୍କୁଲ ନ ପୂର୍ବ ଓଡ଼ିଶାର ବୀର ଯୋଦ୍ଧା, ପୂର୍ବ ଓଡ଼ିଶାର ତିହାର ବାର, ପୂର୍ବ ଓଡ଼ିଶାର ସଂସ୍କୃତି, ଚାଲିଚଲନ ବାବଦେ ପଢ଼ା ହେସି ଆର୍ ଆମର କୋଶଲି ଛୁଆମାନଙ୍କୁ ଓଡ଼ିଆ ବନା ହେସି। ତ ଓଡ଼ିଶାର ସ୍କୁଲ ମାନେ ହଉଛେ, ପଶ୍ଚିମ ଓଡ଼ିଶାରେ ବିଶେଷ କରି ଯେତେ ସ୍କୁଲ ଅଛେ, ସେଠାନେ କୋଶଲି ଛୁଆମାନଙ୍କୁ ଓଡ଼ିଆ ବାର୍ନିଶ ମରା ହେସି ବା ଓଡ଼ିଆ ଛୁଆ ବନା ହେସି। ଧୀରେ ଧୀରେ କୋଶଲି ଛୁଆ ନିଜେ କିଏ ଭୁଲି ଯାଏସି ଆର୍ ଗୋଟେ ବିଦେଶୀ ପରିଚୟକେ ନିଜର ପରିଚୟ ବୋଲିକରି ମାନି ନେସି। ଇ କୋଶଲି ଛୁଆର ଓଡ଼ିଆକରଣ କଲା ବେଲକେ ଛୁଆକେ କେତନି କଠିନ ମାନସିକ ସ୍ଥିତି ଭିତରେ ଯିବାର୍କେ ପଡ଼୍ସି। ଛୁଆ ଘରେ ବଢ଼ଲ ବୋଲୁଥିସି, ସ୍କୁଲେ ଆତ ବୋଲସି। ଛୁଆ ଘରେ ହୁଣାର ବୋଲୁଥିସି, ସ୍କୁଲେ ହେଟା ବାଘ ପଡ଼୍ସି। ତ କୋଶଲି ଛୁଆର କଅଁଲ ମସ୍ତିଷ୍କ ଗୋଟେ ବିଦେଶୀ ଭାଷାକେ ଅପନାବାର୍କେ ସମୟା ନେସି ଆର୍ ବାକି ପାଠ ଧରବାର୍କେ ପଛାଡ଼େ ପଡ଼ିଯାଏସି। ଆର୍ ଛୁଆକେ ତାର୍ ମାତୃଭାଷାତି ପାଠ ପଢ଼ବାର୍କେ ଖାଲି ଆମେ ଯୁକ୍ତି ନି କରବାର୍, ଦୁନିଆର ସବୁ ବିକଶିତ ଦେଶ କହୁଛନ୍, ଜାତିସଂଘ ବି କହୁଛେ। ହେଲେ ଓଡ଼ିଶାରେ ସରକାର ଇ କଥାକେ ବିଲକୁଲ ବି ଧ୍ୟାନ ନି ଦେବାର୍। କେନ୍ଦ୍ର ଆର୍ ରାଜ୍ୟ ସରକାର ନୂଆ ଶିକ୍ଷାନୀତି 2020 ଲାଗୁ କଲେ, ସେନ ମାତୃଭାଷାତି ପଢ଼ା ହେବା ବୋଲି ଆମେ ଭାବୁଥିଲୁ ଆର୍ ଆଶା ବି କରୁଥିଲୁ। ହେଲେ ସେ ନୀତି ବି ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଧୋକା ବାହାରିଲା। ଏବେ ଦିନାଦୁ ତଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଝାରସୁଗୁଡ଼ାନ ଗୋଟେ ସମ୍ବଲପୁରୀ ଭାଷାର ପ୍ରାଇମର ମୁକୁଲେଇଥିଲେ। ଏ ବାବଦରେ ତାର ଲେଖକକୁ ଫୋନରେ ଯୋଗାଯୋଗ କରି ପଚରାଲି, ଭିତରେ ମ୍ୟାଟର କାଣା ଅଛି? ସେ କହିଲେ, ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆନୁ ଅଲଗା ହେବାର ଚାହୁଁଛନ୍, ଅଲଗା ଭାଷା ବୋଲି କହୁଛନ୍। ଆମେ ଦୁଇ ଭାଷାକେ ଜୁଡ଼ବାର୍ ଲାଗି ଗୋଟେ ବହି ବନେଇଛୁଁ। ମୁଇଁ ବହି ଖଣେ ପଠାବାର୍କେ କହିଲି। ସେ ମନା କଲେ, ଡରୁଥିଲେ, ଫେର୍ ଝମେଲା ହେବା ବୋଇଲେ। ତାଙ୍କର କଥାନୁ ଯାହା ବୁଝିଲି, ମନେକର ଗୋଟେ ଚାଟିର ଫଟୋ ଥିବା ବେଲେ ଚାଟି ଲେଖା ହେଇଥିବା ଆର୍ ଜନ୍ଦା ବି ଲେଖା ହେଇଥିବା। ଏଇଟା କୋଶଲି ମାଧ୍ୟମରେ ଛୁଆକେ ଓଡ଼ିଆ ଶିଖାବାର ବହି ଏ। କୋଶଲି ଛୁଆକେ କୋଶଲି ଶିଖାବାର ବହି ନୁହେଁ, କୋଶଲି ମାଧ୍ୟମରେ ଓଡ଼ିଆ ଶିଖାବାର ବହି। ତ ଛୁଆକେ କୋଶଲି ଶିଖାବାର ଲାଗି ନି ବନା ହେଇ ବହିଟା, ଓଡ଼ିଆ ଶିଖାବାର ଲାଗି ବନା ହେଇଛେ। ତ ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ଚିନ୍ତା କରବାର ସମୟ ଆସିଯାଇଛି। ରହୁଛୁଁ, ଜୁହାର।